ଦୁନିଆରେ ବହୁତ କିଛି ଜିନିଷ ଅଛି ଯାହାକୁ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଆବିଷ୍କାର କରିପାରିନାହାନ୍ତି। ବହୁତ ପ୍ରଜାତିର ଜୀବ ପୃଥିବୀରେ ଅଛନ୍ତି ଯାହାକୁ ଗବେଷକମାନେ ପ୍ରତିବର୍ଷ ଡିସ୍କଭର କରୁଛନ୍ତି। ଟେକ୍ନୋଲୋଜି ଡେଭଲପ୍ ହେଲା ପରେ ଏଇ ଧାରାରେ କିଛି ପରିବର୍ତ୍ତନ ଆସିଛି। ଅଧିକରୁ ଅଧିକ ଜୀବଜନ୍ତୁଙ୍କ ଉପରେ ନଜର ରଖାଯାଇପାରୁଛି। ଡିପ୍ରୁ ଡିପ୍ ସମୁଦ୍ରକୁ ଯାଇ ହେଉଛି। ଅତ୍ୟାଧୁନିକ କ୍ୟାମେରା, ସେନ୍ସର, ସ୍ୟାଟେଲାଇଟର ହେଲ୍ପରେ ଏହି ପ୍ରକ୍ରିୟାଟି କିଛିଟା ସୁବିଧାଜନକ ହେଇପାରୁଛି। କିଛି ଗବେଷକ ଅଛନ୍ତି ଯିଏକି ନିଜର ଫ୍ୟାମିଲି, ଘର ସବୁକିଛି ଛାଡ଼ି ବର୍ଷ ବର୍ଷ ଜଙ୍ଗଲ ପାହାଡ଼ରେ ବିତାଇ ଜୀବଜନ୍ତୁଙ୍କ ଉପରେ ରିସର୍ଚ୍ଚ କରୁଛନ୍ତି। ସେମାନଙ୍କର ଜୀବନର ଗୋଟେ ମାତ୍ର ଉଦ୍ଦେଶ୍ୟ ନୂଆ ନୂଆ ତଥ୍ୟକୁ ଆବିଷ୍କାର କରି ଲୋକଙ୍କ ପାଖରେ ପହଞ୍ଚେଇବା। କିନ୍ତୁ ଆମ ସମାଜରେ ଆଉ କିଛି ବି ଅଛନ୍ତି ଯେଉଁମାନେ ଅଳ୍ପ ଏଜୁକେସନରେ କିଛି ଘଣ୍ଟା ପରିଶ୍ରମ କରି ଶସ୍ତା ଲୋକପ୍ରିୟତା ହାସଲ କରିବା ସହ ଲକ୍ଷାଧିକ ଟଙ୍କା ଇନକମ୍ କରୁଛନ୍ତି। କିଛି ଦିନ ହେବ ଓଡ଼ିଶାରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଅଧା ମଣିଷ ଅଧା ମାଛ ଆକୃତିର, ଦେଖିବାକୁ ମତ୍ସ୍ୟକନ୍ୟା ପରି। କୁହାଯାଉଛି ଏଇ ଜୀବଟି ପାରାଦୀପରୁ ଧରାପଡ଼ିଛି ଏବଂ ଏ ପର୍ଯ୍ୟନ୍ତ ଜୀବନ୍ତ ଅଛି। ଏଇ ମତ୍ସ୍ୟକନ୍ୟାର ଭିଡ଼ିଓ କେତେ ସତ, ଚାଲନ୍ତୁ ଜାଣିବା ଏଭଳି ଭିଡ଼ିଓ କିଏ ଓ କାହିଁକି ଭାଇରାଲ କରୁଛି। ଡିସପ୍ଲେରେ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ଜୀବଟି ଶ୍ୱାସକ୍ରିୟା କରୁଛି, ତାର ଥ୍ରୋଟ୍ ପୋର୍ସନ ଭାଇବ୍ରେଟ୍ କରୁଛି, ମାନେ ଜୀବଟି ବଞ୍ଚିଛି। ଏତେ ବଡ଼ ବିଶାଳ ଜୀବ ସମୁଦ୍ରରୁ ଧରାପଡ଼ି ଗୋଟେ ରୁମରେ ଆସି ପହଞ୍ଚିଲା ପରେ ବଞ୍ଚିଛି କିପରି? ଯଦି ବଞ୍ଚିଛି, ହ୍ୱାଟ୍ସଆପରେ 8 ସେକେଣ୍ଡ ଭିଡ଼ିଓ କରିବାର ଆବଶ୍ୟକତା କ'ଣ ଥିଲା? ଅଧିକ ସମୟର ଭିଡ଼ିଓ ରେକର୍ଡିଂ କରିଥିଲେ ଲୋକମାନେ ଭଲ ଭାବରେ ଦେଖିଥାନ୍ତେ। ପ୍ରକୃତ କଥା ହେଲା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଫେକ୍। ପାରାଦୀପରୁ କୌଣସି ଏଭଳି ଜୀବ ଧରାଯାଇ ନାହିଁ। ଏହା ଗୋଟିଏ ପ୍ରତିମୂର୍ତ୍ତି ଯାହାକୁ ଜଣେ ବିଦେଶୀ କାରିଗର ତିଆରି କରିଛନ୍ତି ଏବଂ ଏହି ପ୍ରତିମୂର୍ତ୍ତିକୁ ଅଧିକ ଜୀବନ୍ତ କରାଯିବା ଲାଗି ତାର ବେକରେ ଗୋଟେ ଛୋଟ ଡିସି ମୋଟର ଲାଗିଛି, ଯାହାକି ଭାଇବ୍ରେଟ୍ କରୁଛି। ଏହି ମୂର୍ତ୍ତିଟି ଓଡ଼ିଶାରେ ନାହିଁ, କିନ୍ତୁ ତାର ଇମେଜ ଆଉ ଭିଡ଼ିଓକୁ ସ୍ପେଶିଆଲ ଇଫେକ୍ଟ ଦିଆଯାଇ ହ୍ୱାଟ୍ସଆପ୍, ଫେସବୁକରେ ଭାଇରାଲ କରାଯାଇଛି। ଆପଣ ଭାବୁଥିବେ ଏଭଳି ଭିଡ଼ିଓକୁ କିଏ ଓ କାହିଁକି ଭାଇରାଲ କରୁଛି। କିଛି ଲୋକଙ୍କ କହିବା କଥା, ଫେସବୁକ୍, ହ୍ୱାଟ୍ସଆପରେ ଲାଇକ୍ କମେଣ୍ଟ ପାଇବା ପାଇଁ କେହି କେହି ଏ କାମ କରୁଛନ୍ତି। ହେଇପାରେ ଏଇ ଭିଡ଼ିଓଟି କେବଳ ଲାଇକ୍ କମେଣ୍ଟ ପାଇଁ ଭାଇରାଲ କରାଯାଇଥିବ, କିନ୍ତୁ ଏ ବର୍ଷ କ'ଣ ଶତାଧିକ ଭିଡ଼ିଓ ଭାଇରାଲ ହେଇଛି ଲାଇକ୍ କମେଣ୍ଟ ପାଇଁ? ମନେ ପକାନ୍ତୁ, କିଛି ଦିନ ତଳେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ପୃଥିବୀ ଧ୍ୱଂସ ହେଇଯିବ। ଏପରି ହଜାର ସଂଖ୍ୟକ ଭିଡ଼ିଓ ଏ ବର୍ଷ ଭାଇରାଲ ହେଇଛି। ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ କରାଗଲେ କ୍ରିଏଟରକୁ ଏଭଳି ଲାଭ ମିଳିଥାଏ। ପ୍ରଥମତଃ ୱେବସାଇଟରେ ଭଲ ଟ୍ରାଫିକ୍, ମାନେ ଅଧିକ ଲୋକ ସେଇ ଭାଇରାଲ ଭିଡ଼ିଓ ବିଷୟରେ ଜାଣିବା ପାଇଁ ଗୁଗୁଲରେ ସର୍ଚ୍ଚ କରନ୍ତି ଏବଂ ଯେଉଁ ୱେବସାଇଟ୍ ସର୍ବପ୍ରଥମେ ଏହି ଭାଇରାଲ ଭିଡ଼ିଓର ତଥ୍ୟ ଦେଇଥାଏ, ସେଥିରେ ଲକ୍ଷାଧିକ ଲୋକ ଯାଇ ଭିଡ଼ିଓ ବିଷୟରେ ଅନୁସନ୍ଧାନ କରନ୍ତି, ଯାହାଫଳରେ ୱେବସାଇଟକୁ ଗୋଟିଏ ଦିନରେ ଅଧିକ ଭ୍ୟୁଜ୍ ପାଇଁ ପ୍ରଚୁର ଅର୍ଥ ମିଳିଥାଏ। ଦ୍ୱିତୀୟ ଲାଭ ହେଉଛି ୟୁଟ୍ୟୁବ୍। ହ୍ୱାଟ୍ସଆପ୍, ଫେସବୁକ୍ରେ ଛୋଟ ଛୋଟ କ୍ଲିପ୍ ଭାଇରାଲ କରାଯାଇଥାଏ ଏବଂ ସେହି ଭିଡ଼ିଓର ଫୁଲ୍ ପାର୍ଟ ୟୁଟ୍ୟୁବରେ ଅପଲୋଡ଼ କରାଯାଏ। ଲୋକମାନେ ଯେତେବେଳେ ୟୁଟ୍ୟୁବ୍ ଖୋଲନ୍ତି, ଏହିସବୁ ଭିଡ଼ିଓକୁ ସର୍ବପ୍ରଥମେ ଦେଖନ୍ତି ଏବଂ ସମ୍ପୂର୍ଣ୍ଣ ଦେଖନ୍ତି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା କାରଣରୁ ୟୁଟ୍ୟୁବରେ ଭିଡ଼ିଓଟି ଭାଇରାଲ ହୁଏ ଏବଂ ଭ୍ୟୁଜ୍ ପାଇଁ ଭଲ ପଇସା ମିଳେ। ମୁଁ ଏ କଥା ଜମା ବି କହୁନି ସବୁ କ୍ରିଏଟର ଖରାପ। ଇଣ୍ଡିଆରେ ଖୁବ୍ କମ୍ ଏଭଳି ଲୋକ ଅଛନ୍ତି ଯେଉଁମାନେ ପ୍ରଥମେ ଗୁଜବ ଭିଡ଼ିଓ ଭାଇରାଲ କରି ତାପରେ ତାର ପ୍ରଫିଟ୍ ନେଉଛନ୍ତି। ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ, ୱେବସାଇଟ୍ ଅଛି ଯାହାକୁ ଲୋକମାନେ ଦେଖୁନାହାନ୍ତି ଏବଂ ସେମାନଙ୍କର ଅର୍ଣ୍ଣିଂ ବି ହେଉନି, ତଥାପି ସେମାନେ ଭଲରୁ ଭଲ କଣ୍ଟେଣ୍ଟ ଦେଇ ଚାଲିଛନ୍ତି। ଗାଇଜ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ। ମୁଁ ଆସୁଛି ଖୁବ୍ ଶୀଘ୍ର ଆଉ ଗୋଟେ ଭିଡ଼ିଓ ନେଇ। Till then, take care and bye.